ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ସୋନନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଅଣ୍ଡା ଫ୍ରାଏ କରିବା ଆଉ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ଦେଖୁଛି। ଆଉ ଏଠି ମୁଁ ଅଣ୍ଡାକୁ ଛଡ଼େଇକି ରଖିଦେଇଛି ଆଉ କିଛିଟା ଅଣ୍ଡା ଏମିତି ବି ତା ସାଙ୍ଗରେ ହିଁ ମୁଁ ସିଝେଇଥିଲି। କିଛିଟା ଅଣ୍ଡା ଭଲ ବାଲା ଆଉ କିଛିଟା ଅଣ୍ଡା ଏମିତି ହିଁ ଛାଡ଼ିଲା। ତ ତାକୁ ଆମେ ସବୁକୁ ଅବିକା କ'ଣ କରିବା, ତାକୁ ଏମିତି ଫାଳ ଏମିତି କରିବା। ଏମିତି ସବୁକୁ ଆଗେ ଫାଳ କରି ରଖିଦେବା। ତ ଚାଲନ୍ତୁ, ଏବେ ସୋରିଷ ତେଲ ତା ଦେହରେ ପକାଇ ଦେଇଛି। ଅବିକା ଆଗେ କ'ଣ କରିବା, ଅଣ୍ଡାକୁ ଫ୍ରାଏ କରିବା। ଆଗେ ଏସବୁ ଅଣ୍ଡାକୁ ଏମିତି ଫାଳ ଫାଳ କରିକି ଆଗେ ଫ୍ରାଏ କରିକି ବାହାର କରିବା। ତ ଆମେ ତ ଅଣ୍ଡାଟା କରିବା ପାଇଁକା ତ ଆମର ପାଖରେ ଅଣ୍ଡାର ପ୍ୟାନ୍ ନାହିଁ, କିନ୍ତୁ ଆମେ କଢ଼େଇ ଦେହରେ ଅବିକା କରୁଛୁ। କିନ୍ତୁ କଢ଼େଇ ଦେହରେ କଲାବେଳକୁ ଆମେ ତେଲକୁ କ'ଣ କରିବା, ଟିକେ ଚାରିଆଡ଼େ ଟିକେ ଧୀରେ ଧୀରେ କରିକି ଏମିତି ବୁଲେଇ ଦେବା, କାହିଁକିନା ସବୁଆଡ଼େ ଟିକେ ଲାଗିଯିବ ଯେମିତି। ଆଉ ଏଇ ଯେଉଁ ଗୁଡ଼ାକ ଏମିତି ରହିଯାଇଛି, ତାକୁ ବି ଆମେ ଓଲଟେଇ ଦେବା ଧୀରେ କିନା ଇଏ କରିକିରି। ସବୁଆଡ଼କୁ ଭଲ ଭାବରେ ହେଇସାରିଲା ପରେ ତାପରେ ତାକୁ ଆମେ କାଢ଼ିକି ପ୍ଲେଟ୍ରେ ରଖିବା। ତା ପାଇଁକା ଆମେ ଏଠି ସଜାଡ଼ିକି ରଖିଛେ ପିଆଜ ଆଉ ଟମାଟର, ଲଙ୍କା ଏଠି ଦୁଇଟା କାଟିଛି, ଭୃସଙ୍ଗ ପତ୍ର ଆଉ ଅଦା ରସୁଣ ପେଷ୍ଟ ଏଠି କରିଦେଇଛି। ତ ଏତିକି ଅବିକା ଆମର ତା ଦେହରେ ପଡ଼ିବ। ତ ଚାଲନ୍ତୁ, ଏଇଟା ଆଗେ ହେଇଯାଉ। ତ ଦେଖନ୍ତୁ, ଆରାମସେ ଆରାମସେ ପୁରା ଟିକେ ଅଧିକ ହାଇ ଆଞ୍ଚ ଦେଇଥିଲି, ତାପରେ ଅବିକା ସ୍ଲୋ ଆଞ୍ଚ କରିଦେଉଛି। ତ ଦେଖନ୍ତୁ, ଅବିକା ଆମର ଅଣ୍ଡାଟା ପୁରା ହାଫ୍ ଅବିକା ଫ୍ରାଏ ଅବିକା ହେଇଗଲାଣି ଅବିକା। ତ ଦେଖନ୍ତୁ, ଧୀରେ ଧୀରେ କରି କରି ଆମେ ସବୁ ଅଣ୍ଡାକୁ ଟିକେ ବାହାର କରିଦେବା। ତ ଦେଖନ୍ତୁ, ଏଠି ତେଲ ଗରମ ହେଇଗଲା। ଟିକେ ଜିରା ଆଗେ ଫାଷ୍ଟ ପକାଇଦେବା, ତାପରେ ଯେଉଁ ପିଆଜ କାଟିକି ରଖିଛେ ତାକୁ ବି ପକାଇଦେବା। ଭଲ ଭାବରେ ଅବିକା ଭାଜିବା। ଅବିକା ପିଆଜ ଟିକେ ଭାଜି ହେଇଗଲା ବେଳକୁ ତା ଦେହରେ ଅଦା ରସୁଣ ଯେଉଁ କରିକି ରଖିଛେ ତାକୁ ବି ପକାଇଦେବା। ତ ଦେଖନ୍ତୁ, ଏଠି ପିଆଜ ଆମର ହେଇଗଲାଣି। ଅବିକା କ'ଣ କରିବା, ଅଦା ରସୁଣ ଯେଉଁ କରି ରଖିଛେ ତାକୁ ବି ପକାଇଦେବା, ଲଙ୍କାକୁ ବି ପକାଇଦେବା। ତ ସବୁକୁ ଭଲ ଭାବରେ ମିକ୍ସ କରିଦେଇକରି ତା ଦେହରେ ଭୃସଙ୍ଗ ପତ୍ର ବି ଯେଉଁ କାଟିକି ରଖିଛି ତାକୁ ବି ପକାଇଦେବା। ବିଲାତି, ଏଠି ଆମେ ପକାଇବା ଆଗେ ଲୁଣ, ଆଗେ ଏଠି ଅଳ୍ପ ପକାଇଦେବା। ହଳଦୀ ପକାଇଦେବା। ଆଗେ ଏତିକି ଭଲ ଭାବରେ ଆଗେ ମିକ୍ସ କରିଦେବା। ତାପରେ ଟିକେ ମିଟ୍ ମସଲା ବି ପକାଇଦେବା, ଅଳ୍ପ ଟିକେ ମ୍ୟାଗି ମସଲା, କସ୍ତୁରୀ ମେଥି, ସବୁକୁ ମିଶାଇଦେବା। ସସ୍ ଅଛି, ଟମାଟୋ ସସ୍ ବି ଦେଇଦେବା ତା ଦେହରେ, ଆଉ ଟିକେ ଦେଇଦେବା ଆମର ସୋୟା ସସ୍। ତାପରେ ତା ଦେହରେ ଏଇ ଅଣ୍ଡାକୁ ପକାଇଦେବା।
ତ ତାକୁ ପକେଇକିରି ତା ଉପରେ ଟିକେ ହାଲକା ଗୋଲମରିଚ ଟିକେ ପକେଇଦେବା। ତା ଟିକେ ସମୟ ପାଇଁ ତାକୁ ଏମିତି ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା।
ତ ଦେଖିଲା ଅବିକା ଏଇ ପର୍ଯ୍ୟନ୍ତ। ତ ଅବିକା ଆମର ପୁରା ଏଗ୍ ଫ୍ରାଏ ଅବିକା କମ୍ପ୍ଲିଟ୍ ହେଇଗଲାଣି।
ଏବେ ଖାଲି ଅଳ୍ପ ଟିକେ ଖାଲି ତଳ ଉପର କରିଦେବା।
ଯଦି ଆପଣମାନଙ୍କୁ ଏଗ୍ ଫ୍ରାଏଟା ଭଲ ଲାଗିଥିବ, ତାହେଲେ ଆପଣମାନେ ଘରେ କରିକି ଖାଇବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିଦେବେ, କମେଣ୍ଟ ବି କରିବେ। ପୁଣି ଆଉ ଗୋଟେ ଏମିତି ଗୋଟେ ଭଲ ଭିଡ଼ିଓରେ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ବାଇ।
ଆମର ହେଇଗଲା।